କରୋନା ଭାଇରସ ସମଗ୍ର ଦେଶରେ ଆତଙ୍କର ବାତାବରଣ ସୃଷ୍ଟି କରିଥିବା ବେଳେ ସୋସିଆଲ ମିଡିଆରେ ଏହାର ନିରାକରଣ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଉପଚାର ଏବଂ ପ୍ରତିଷେଧକ ପଦକ୍ଷେପମାନ ପ୍ରଦାନ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ଡବ୍ଲ୍ୟୁଏଚ୍ଓର ନୂଆ ହିସାବ ଅନୁସାରେ ପୁରା ବିଶ୍ୱରେ ଏପର୍ଯ୍ୟନ୍ତ 3800ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏଥିରେ 1,11,262 ଜଣ ଏପର୍ଯ୍ୟନ୍ତ ଏହି ଭାଇରସରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହି ଭାଇରସକୁ ନେଇ ଅନେକ ମେମ୍ସ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର ହୋଇଥିବା ଦେଖାଯାଉଛି। ସେହିପରି କରୋନା ଭାଇରସ ସହ ଜଡ଼ିତ ଏକ ପାକିସ୍ତାନୀ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା କରୋନା ଭାଇରସ ପାଇଁ ଚାଇନା ଉପରେ ଦୋଷ ଲଦୁଥିବା।
ये सारा चाइना के लिए बहुत लोगों ने हमको बोला, जब इंटरव्यू देता है, चाइना के लिए दुआ करो। चाइना के लिए क्या दुआ करे? वो जालिम लोग ना गधे का गोश्त छोड़ता है, ना कुत्ते का गोश्त छोड़ता है, ना सांप छोड़ता है। सारा बिल्लियों को जालिमों ने मारा है।
ସେଥିପାଇଁ ଚାଇନା ଲୋକଙ୍କ ଖାଦ୍ୟପେୟ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦିଥିବା ଦେଖାଯାଇଛି। ସେ କହିଛନ୍ତି କି ସମସ୍ତେ କହୁଛନ୍ତି ଯେ କରୋନା ଭାଇରସ ପାଇଁ ଚାଇନା ବାସୀଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ, କିନ୍ତୁ ମୁଁ ଏଥିରେ ସେମାନଙ୍କ ପାଇଁ କ'ଣ ପ୍ରାର୍ଥନା କରିବି? ସେମାନେ ତ ଗଧ, ଘୋଡ଼ା, ସାପ, ବେଙ୍ଗ ଏବଂ ବିଲେଇକୁ ଖାଇଯାଉଛନ୍ତି, କାହାକୁ ମଧ୍ୟ ଛାଡୁନାହାନ୍ତି।
इस लोगों के लिए क्या दुआ करे? सारा सादारों को हलाल करता है, कबाब करके खाता है। इस लोगों के लिए रात दिन दुआ करो, ये दुआ कबूल नहीं होएगा। सारे जानवरों का बददुआ ने जालिमों को पकड़ा है। वो दो टांग वाला, चार टांग वाला कुछ नहीं छोड़ता है।
ଏହି ବ୍ୟକ୍ତି ଜଣକ କଥାକୁ ମଧ୍ୟ ସୋସିଆଲ ମିଡିଆର ଅନେକ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। Bureau report, DTV Odia.
China वालों की सारा जूडो कराटे वाला है, इस लोगों को छोटा सुई असर नहीं करेगा। किसी को सांप का बीमारी है, किसी को कुत्ते का बीमारी है। इसी लोग के जानवरों का बददुआ ने पकड़ा है। अभी सारा इधर आ रहा है। सरकार ने इधर छोड़ा, फिर हम लोग भी तबाह हो जाएगा।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।